ବିଶ୍ୱ ଏବେ ମହାମାରୀ କରୋନା ସହ ଲଢ଼େଇ କରୁଛି। ହେଲେ କିଛି ବ୍ୟକ୍ତି ଭୂତାଣୁକୁ ସଂକ୍ରମିତ କରୁଛନ୍ତି। ଆତଙ୍କବାଦୀକୁ ପ୍ରୋତ୍ସାହନ ଯୋଗାଉଥିବା ବେଳେ କିଛି ଲୋକ ଗୁଜବ ଖବର ଓ ଭାଇରାଲ ଭିଡିଓ କରି ସମ୍ପ୍ରଦାୟ ମଧ୍ୟରେ ବିଭାଜନ କରିବାରେ ବ୍ୟସ୍ତ ଅଛନ୍ତି। ପ୍ରଥମ ଥର ପାଇଁ ନାମ କନଫରେନ୍ସ ବା ନନ୍ ଏଲାଇନ ମୁଭମେଣ୍ଟ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଙ୍କଟ ସମୟରେ ଏକ ବାସ୍ତବିକ ଜନ ଆନ୍ଦୋଳନ ପାଇଁ ଲୋକତନ୍ତ୍ର, ଅନୁଶାସନ ଓ ନିର୍ଣ୍ଣାୟକତା କିପରି ଏକ ସଙ୍ଗରେ ଆସିପାରେ, ଭାରତୀୟ ତାହା କରି ଦେଖାଇଛନ୍ତି। ଏହା ସହ ଭାରତୀୟ ସଭ୍ୟତା ସମଗ୍ର ବିଶ୍ୱକୁ ଏକ ପରିବାର ଭାବେ ଦେଖିଥାଏ। ଦେଶର ନାଗରିକଙ୍କ ଦେଖାଶୁଣା କରିବା ସହ ପଡ଼ୋଶୀଙ୍କୁ ମଧ୍ୟ ସହଯୋଗ କରୁଥିବା କହିଛନ୍ତି ମୋଦି। କୋଭିଡ-19 ମୁକାବିଲା ପାଇଁ ପାଖ ପଡ଼ୋଶୀଙ୍କ ସହ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଏପରିକି ନିଜର ଆବଶ୍ୟକତା ସତ୍ତ୍ୱେ 123 ଦେଶକୁ ଔଷଧ ଯୋଗାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
India is regarded as a pharmacy of the world, especially for affordable medicines. Despite our own needs, we have ensured medical supplies to over 123 partner countries, including 59 members of NAM. We are active in global efforts to develop remedies and vaccines.
Video conference ଜରିଆରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ନରେନ୍ଦ୍ର ମୋଦି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।